ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଟାଇମ୍ ହେଇଗଲାଣି ସକାଳ 8:30। ଆଜି ହେଉଛି ଶନିବାର। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଆଉ ଆଜି ଭିଡ଼ିଓରେ କ'ଣ କ'ଣ ରହୁଛି, ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି। ଏଇଟା ଷ୍ଟାର୍ଟିଂରୁ କହୁଛି। ଆଜି ଗୋଟେ ଭଲ କଥା ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଟୋଟାଲ୍ ସ୍କିପ୍ କରିକି ହିଁ ଦେଖିବେନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ବାସ୍, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ଭିଡ଼ିଓ ଅଛି ଆପଣମାନଙ୍କୁ ଦେବା ପାଇଁ, କିନ୍ତୁ ଆଉ ଏଡିଟିଂ କରିକି ଆଜି ଦେବା ପାଇଁ ମୋତେ ଟାଇମ୍ ନାହିଁ ସାଙ୍ଗମାନେ। ଯେହେତୁ ସକାଳୁ ପୂଜା ସାରିକି ଆସିଲା, ଆଉ ପୁଅ ଆଜି ଟୋଟାଲ୍ ଶୋଇନି, ସକାଳୁ ଖାଇକି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଭିଡ଼ିଓ ଏଡିଟିଂ ମୁଁ ମୋତେ କରିବାକୁ ସମୟ ହିଁ ହେଉନି। ଯେଉଁ ଭିଡ଼ିଓ କିଛି ଅଛି ମୋର, ଆଉ ସେ ଭିଡ଼ିଓକୁ ଏଡିଟିଂ କରିବାକୁ ହିଁ ମୋତେ ଟାଇମ୍ ହେଉନି। ଆପଣମାନେ ଜାଣିଥିବେ, ଏତେ ଛୋଟ ଛୁଆକୁ ନେଇକି ଟାଇମ୍ ବାହାର କରିକି କରିହେବନି। ମୁଁ ଭାବିଲି ଯାଉଛି ଆଜି କିଛି ସାଙ୍ଗମାନଙ୍କ ସହିତ କଥା ହେଇକି କିଛି ଭିଡ଼ିଓ ସେୟାର କରିଦେବି ଆପଣମାନଙ୍କ ପାଖରେ। ତ ବହୁତ କଥା ଆଗରୁ ମୁଁ କହିଥିଲି କହିବି ବୋଲି, ଲୁଗା ଖସି ଯାଉଛି। ତ ବହୁତ କଥା ଆପଣମାନଙ୍କୁ କହିଥିଲି କହିବି ବୋଲି, ତ ମୁଁ ସେଇଥିରୁ ଗୋଟେ ପାର୍ଟ ଆଜି ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁଟାକି ଆପଣମାନେ ଶୁଣିଲେ ଆପଣଙ୍କୁ କ'ଣ କେମିତି ଲାଗେ, ଆପଣ ଭିଡ଼ିଓ ଦେଖି ସାରିଲା ପରେ କହିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଟୋଟାଲ୍ ପ୍ଲିଜ୍ ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, ଭିଡ଼ିଓ କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଦେଖି ସାରିଲା ପରେ ମୋତେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆଉ ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ। ପାଖରେ ତା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଅ ଏଇଠି ଖେଳୁଛି, ଏଠି ପୁଅ ଖେଳୁଛି। ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସହିତ କିଛି କଥା ହେଇଯାଏ। ତ ଆଉ ଲେଟ୍ କରିବିନି। କେଉଁ ଟପିକ୍ ଉପରେ ଆଜି ଭିଡ଼ିଓ କରୁଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗମାନେ, ମୁଁ ଆଜି ମୋ ଡେଲିଭରି ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ ସେୟାର କରିବି। କେତେ ମୋର କ'ଣ ଥିଲା, ମୋର ଖୁସି ଥିଲା ନା ଦୁଃଖ ଥିଲା ନା କେତେ କଷ୍ଟ ଥିଲା ନା ସହଜ ଥିଲା, ସବୁ କିଛି ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ ଆଣୁନି, କେବଳ ଆପଣମାନଙ୍କ ସହିତ ମୋର ଡେଲିଭରି ଜର୍ଣ୍ଣିଟା ମୁଁ ସେୟାର କରିବି ବୋଲି ଆପଣମାନଙ୍କ ପାଖରେ କୌଣସି ଭିଡ଼ିଓ ମୁଁ ଆଜି ଆଣିନି। କେବଳ ଆପଣମାନଙ୍କୁ କହିବି, ଆପଣମାନେ ଶୁଣିବେ, ଆଉ ସେତିକି। ଭିଡ଼ିଓ ଟିକେ ଲେଟ୍ କରିବେନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓର, ହଁ, ଡେଲିଭରି ଜର୍ଣ୍ଣିଟା ମୋର କେମିତି ଥିଲା ସାଙ୍ଗମାନେ, ଭିଡ଼ିଓ ମାନେ ଡେଲିଭରି ଜର୍ଣ୍ଣିଟା ଆପଣମାନେ ଶୁଣିଲେ ବି ଆପଣମାନଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗିବ, ଆଉ କେଉଁଠି ନା କେଉଁଠି ଆପଣମାନଙ୍କୁ ବି ସକ୍ ଲାଗିବ। ଆଉ ସେ ଷ୍ଟେଜ୍ରେ ମୁଁ ସେଠି କେମିତି ମାନେ କେମିତି ନିଜକୁ ସେଠି ମୁଁ କଣ୍ଟ୍ରୋଲରେ ରଖିଥିଲି, ଆପଣମାନେ ଭିଡ଼ିଓ ତ ଦେଖିଛନ୍ତି, ଡେଲିଭରି ଜର୍ଣ୍ଣିର ଭିଡ଼ିଓଟା ଦେଖିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କିଛି କହିନଥିଲି। ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେହେତୁ ମୋର ରବିବାର ଦିନ ମୋର ଡେଲିଭରି ହେଇଥିଲା, 6 ତାରିଖ ସେଦିନ ହେଇଥିଲା ବୋଧେ, ଅଗଷ୍ଟ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ହଁ, ଅଗଷ୍ଟ 6 ନା ଜୁଲାଇ 6 ମୋର ମନେ ପଡ଼ୁନି। ହଁ, ମୋର ସେଇଥିପାଇଁ କି ମାନେ ପୁଅକୁ ଶିଶୁ ଭବନ ନେଇକି ଯାଇଥିଲି। ଭାଇନା ପଚାରିଲି ପୁଅ କେବେ ହେଇଥିଲା। ମୋର ସାଙ୍ଗମାନେ ସେଗୁଡ଼ା ସବୁ କିଛି ମନେ ରୁହେନି। ସେ ଯାହା ବି ହଉ, ମୁଁ ଶନିବାର ଦିନ ଘରୁ ଯାଇଥିଲି। ଗୁରୁବାର ଦିନ ମୋର ଭାଇ ଏକ୍ସପାୟାର୍ଡ କରିଯାଇଥିଲା, ମାଉସୀ ପୁଅ ଯାହା ବାବି, ସେ ଗୁରୁବାର ଦିନ ଏକ୍ସପାୟାର୍ଡ କରିଗଲା। ଆଉ ଶୁକ୍ରବାର ଦିନ ଛାଡ଼ିକି ଆମେ ଶନିବାର ଦିନ ଗଲୁ ହସ୍ପିଟାଲ। ବାହାରିକି ପ୍ରାୟ ଏଠି 10ଟା ବେଳୁ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, 10ଟା 11ଟା ବେଳୁ ପ୍ରାୟ ବାହାରିକି ପଳେଇଲୁ। ସେଠି ଯାଇ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଛି। ଶନିବାର ଦିନ ଭାଇ ଆସିକି ଏୟାରପୋର୍ଟରେ ପହଞ୍ଚିବାର ଥିଲା। ଯଦି ଏୟାରପୋର୍ଟରେ ପହଞ୍ଚିବାର ଥିଲା, ତାର ମାନେ ସେଠୁ ଯେହେତୁ ଫ୍ଲାଇଟ୍ରେ ଆସିବା ଟାଇମ୍ ଟେବୁଲ୍ ଟିକେ ଭୁଲ ହେଇଗଲା, ତ ସେ ଏୟାରପୋର୍ଟରେ ରାତିରେ ଯେଉଁ ପହଞ୍ଚିଲା, ସେଠି କାହାକୁ ଆଲାଉ କଲେନି। ସେ କହିଲେ ଯେ ରବିବାର ଦିନ ସକାଳୁ ଯାଇକି ଗାଁରେ ଶବ ପହଞ୍ଚିବ। ତ ଭାଇନା ଭାବିଥିଲେ କ'ଣ, ଶନିବାର ଦିନ ଏୟାରପୋର୍ଟରୁ ଦେଖିକି ପଳେଇ ଆସିଲେ ରବିବାର ମୋର ଆରାମସେ ଡେଲିଭରି ହେଇଯିବ, ଆଉ ଏଇଆ ହିଁ ଭାବିଥିଲେ। ଯେତେବେଳେ ଶନିବାର ଦିନ ଭାଇ ଆସିକି ଏୟାରପୋର୍ଟରେ ପହଞ୍ଚିଲା, କିନ୍ତୁ ତାଙ୍କୁ ଦେଖିବାକୁ ଛାଡ଼ିଲେନି ଭାଇ। ତାପରେ ଭାଇନା ଡିସିସନ୍ କଲେ କି ଆଉ ନହେଲେ ମୁଁ ପଳଉଛି ଡାଇରେକ୍ଟ ଗାଁକୁ। ଆଉ ମୋ ପୁଅ ବି ଯାଇଥିଲା, ସମସ୍ତେ ପଳେଇଲେ। କହିଲେ ଆମେ ଯାଉଛୁ ସମସ୍ତେ। ଆଉ ଶନିବାର ଦିନ ପଳେଇଲେ, ଶନିବାର ଦିନ 5ଟା ବେଳକୁ ପଳେଇଲେ। ହସ୍ପିଟାଲରେ ମୁଁ ଆଉ ମୋର ଗୋଟେ ଭାଉଜ କଟକର, ସେଇ 2 ଜଣ ହିଁ ଥିଲୁ। ହସ୍ପିଟାଲରେ କେହି ବି ନଥିଲେ। ତ ବାସ୍ ଆମେ ରହିଲୁ। ଯେହେତୁ ମୁଁ ଯାଇ ଯିବିନି ସେ ଜାଗାକୁ, ତ ଆମେ ମୁଁ ମୋ ଭାଉଜ ସେ 2 ଜଣ ରହିଲୁ। ଭାଇନା କହିଲେ, ମୁଁ କହିଲି ସକାଳୁ ମାନେ ଗାଁକୁ ଲାସ୍ ଆସିକି ପହଞ୍ଚିଲା ପରେ ସଂସ୍କାର କରିକି ଆମେ ଆରାମସେ 10ଟା 11ଟା 10ଟା ଭିତରେ ପଳେଇ ଆସିବୁ, ଏଇଆ କହିଲେ ସେ। ମୁଁ କହିଲି ହଉ ଠିକ୍ ଅଛି। ଆମେ ରାତିରେ ଭାଉଜଙ୍କର ମୋର ରହିଲୁ। ସକାଳୁ ଦିଦି ଆସିଲେ ଭାରି, ନର୍ସ ଯିଏ ପଳେଇ ଆସିଲେ, ଆସିକି କହିଲେ ଖାଇବା ପିଇବା। ମୁଁ ଶନିବାର ଟୋଟାଲ ବି କିଛି ଖାଇନଥିଲି, ଯେହେତୁ ମୁଁ ଏଇଟା ଟେନସନ୍ରେ ଥିଲି, କିଛି ବି ସାଙ୍ଗମାନେ ଖାଇନଥିଲି ଆଉ ପୁରା ଉପାସରେ ଥିଲି। 2 3ଟା ଖଣ୍ଡେ କଦଳୀ ଖାଇଥିଲି ନା କ'ଣ, ସେତିକି, ଆଉ କିଛି ଖାଇନଥିଲି, ଟେନସନ୍ରେ ଥିଲି। ତାପରେ ମୁଁ ବି ଜାଣିଥିଲି ରବିବାର ମୋର 2ଟା 3ଟା ବେଳକୁ ସିଜରିଆନ୍ ହେବ, ଏଇଆ ଭାବିଥିଲି ମୁଁ। କିନ୍ତୁ ରବିବାର ସକାଳୁ ସକାଳୁ ପଳେଇ ଆସିକି ଦିଦି କହିଲେ ଆଉ କିଛି ଖାଇବନି, ସାଲାଇନ୍ ସାଙ୍ଗେ ସାଙ୍ଗେ ଦେଇଦେଲେ। କହିଲେ କିଛି ଖାଇବନି, ଆଉ ସାଲାଇନ୍ ଦେଇଦେଲେ ମାନେ କ'ଣ ପ୍ରାୟ ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଓଟିକି ଯିବେ। ତ ମୋ ବି ସେଇଆ ହେଲା, ମୋତେ ବି ସାଲାଇନ୍ ଦେଇଦେଲେ। ତାପରେ ଆସିକି ଠିକ୍ 10ଟା 10:30ରେ କହିଲେ 11ଟାରେ ଓଟିକି ଯିବ। ଭାଇନା ଆସିନାହାନ୍ତି, କେହି ପାଖରେ ନାହାନ୍ତି। ମୁଁ ଭାଇନା ଫୋନ୍ କଲି, ଭାଇନା କହିଲେ ଏଠି ସଂସ୍କାର ସରିନି। ମୁଁ କହିଲି ଯାହା ବି ହଉ ତମେ ପଳେଇ ଆସ। କହିଲେ କେମିତି ଯିବି? ହଉ ଠିକ୍ ଅଛି। ତାପରେ ପୁଣି ଦିଦି ଆସିଲେ, କିନ୍ତୁ ମୋତେ ଜଣେ ହେଲ୍ପ କରିଥିଲେ, ଯେଉଁ ଭାଇ, ମାନେ ଯେଉଁ ଭାଇ ମୋତେ ହେଲ୍ପ କରିଛନ୍ତି, ଯଦି ସେ ମୋ ଭିଡ଼ିଓ ଦେଖିଥିବେ, ମାନେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ତ କମ୍ ହେବ। ଆଉ ତାଙ୍କ ବିଷୟରେ ବି ଗୋଟେ ଷ୍ଟୋରି ମୁଁ ପଛରେ କହିବି, ଏଇଥିରେ ଯଦି ପୁରେଇବି ସେ ବି ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସେ ମୋତେ ବହୁତ ହେଲ୍ପ କରିଛନ୍ତି, ଏ ମେଡ଼ିକାଲ କେସ୍ରେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ପାଖରେ ତ ମୁଁ ସବୁବେଳେ ଚିରଋଣୀ। ଆଉ ତାଙ୍କୁ କିଏ ବି ମୋ ପାଖକୁ ପଠେଇଥିଲେ, କ'ଣ ହେଇଥିଲା, ସିଏ ଗୋଟେ ବହୁତ ବଡ଼ ଷ୍ଟୋରି। ମୁଁ ତାକୁ ପଛରେ କେବେ ସେୟାର କରିବି, ଏଥର ଜମା ବି ମୁଁ ସେୟାର କରିବିନି। ଆଉ ମୁଁ ଚାହୁଁଛି ମୁଁ ଯେଉଁ ପାର୍ଟ ଗୁଡ଼ାକ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଭଲସେ ବୁଝନ୍ତୁ। ଏମିତି ଗୋଳେଇ ମୋଳେଇ ଦେବା ପାଇଁ ମୋର ଇଚ୍ଛା ନୁହେଁ। ମୁଁ ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇଛି। ତ ଚାଲନ୍ତୁ, ତ ଯେତେବେଳେ ଆସିକି ଡକ୍ଟର 10:30ରେ ସକାଳୁ ଦେଇଦେଲେ ସାଲାଇନ୍, ଆସିକି 10:30ରେ ଦିଦି କହିଲେ ଓଟିକି ଯିବ। ମୋ ମୁଣ୍ଡ ଖରାପ, ମୋ ପାଖରେ କେହି ହିଁ ନାହାନ୍ତି ସାଙ୍ଗମାନେ, ବିଶ୍ୱାସ କରି କେହି ନାହାନ୍ତି, କ'ଣ କରିବି? ଭାଇନାଙ୍କୁ ଫୋନ୍ କଲି, ଭାଇନା କହିଲେ ନାଇଁ ସରିନି, କିନ୍ତୁ ସରିବା ସରିବା ହେଇଗଲାଣି। ସିଏ 5:30 6ଟା ଭିତରେ ଯାଇ ଗାଁରେ ପହଞ୍ଚିଥିଲା। ଗାଁରେ ପ୍ରସେସନ ହେରିକା କରିକି ତାକୁ ଶ୍ମଶାନକୁ ନେଲା ବେଳକୁ ପ୍ରାୟ 9:30 ଖଣ୍ଡେ ହେଇଯାଇଥିଲା। ତ ଭାଇନା କହିଲେ ଏବେ ସବୁ କାମ ଆରମ୍ଭ ହେଇଗଲାଣି, ଏଇ ଅଧଘଣ୍ଟା ଘଣ୍ଟେ ଭିତରେ ସବୁ ସରିଯିବ, ସରିଗଲେ ଆମେ ଯିବୁ। ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ ସେ ଦିଦି ଆସିଲେ, ମୁଁ କହିଲି ଦିଦି ଆଉ 11:30 କି ନାଇଁ, କହିଲି 12ଟାରେ ଦିଦି ଆଉ ହଜବେଣ୍ଡ ନାହାନ୍ତି, ପ୍ଲିଜ୍ ଦିଦି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ହଜବେଣ୍ଡ ନାହାନ୍ତି, ମୁଁ କେମିତି ଯିବି, କ'ଣ କରିବି? ଦିଦି କହିଲେ ତମେ କହିଲ କେମିତି ଆଉ କରିବା ପାଇଁ 11ଟାରେ, କହୁଛ 12ଟାରେ, ତମର କଥାବାର୍ତ୍ତା କିଛି ଠିକ୍ ନାହିଁ। ଏମିତି ରାଗିଲେ। ମୁଁ କହିଲି ଦିଦି ପ୍ଲିଜ୍, ଆଉ ହଜବେଣ୍ଡ ନାହାନ୍ତି, କେହି ନାହାନ୍ତି, ମୁଁ କ'ଣ କେମିତି କରିବି, ଏଇଆ କହିଲି। ତାପରେ 12ଟା ହେଲାଣି ବି ଭାଇନା ଆଉ ଆସିନାହାନ୍ତି। ଭାଇନା ଫୋନ୍ କଲି, ଭାଇନା କହିଲେ ହଁ ଆମେ ବାହାରିକି ପଳଉଛୁ। 10:30 ଭିତରେ ସଂସ୍କାର ସରିଗଲା, 10:30 ନାଇଁ 11ଟା ବେଳକୁ ସରିଗଲା। ଭାଇନା ସରି ନଥିଲା। ଭାଇନା କହିଲେ ହଉ ତାର 90% କାମ ସରିଗଲାଣି ଶ୍ମଶାନରେ, ଆମେ ଆମର ଏଥର ବାହାରିକି ପଳଉଛୁ। ଫୋନ୍ ସୁଇଚ୍ ଅଫ୍ ରହିବ, ଫୋନ୍ ଆଉ ଏଠି କରିବୁନି, ଫୋନ୍ ଲାଗିବନି। ମୋ ଭଉଣୀ, ମୋ ପୁଅ, ଭାଇନା ତିନି ଜଣ ଯାକ ଆସିଲେ। ଫୋନ୍ ସମସ୍ତଙ୍କର ସୁଇଚ୍ ଅଫ୍, କିନ୍ତୁ ବାହାରିକି ପଳେଇ ଆସିଲେଣି। ମୁଁ ତ 12ଟା କହିଛି, ସାଙ୍ଗମାନେ ବିଶ୍ୱାସ କରିବେନି, 11:40 ନା 12ଟାରେ ଆସି ଦିଦି ଫୋନ୍ ଡାକିଲେ, ଆଉ କହିଲେ ଚାଲ ଟିକେ। ଆଉ ମୁଁ କହିଲି ପ୍ଲିଜ୍। ସାଙ୍ଗମାନେ, ପୁଅ ହେଇଥିଲା ଅଗଷ୍ଟ 6ରେ। ଭାଇ ନାଇନା ଆସିଲେ ତ ରୁମ୍କୁ, ମୁଁ ପଚାରିଲି, କହିଲି ପୁଅ କେତେ ତାରିଖରେ ହେଇଥିଲା? ଅଗଷ୍ଟ 6ରେ ହେଇଥିଲା, ସେଦିନ ରବିବାର ପଡ଼ିଥିଲା। ଆଉ ସେ ଯାହା ବି ହଉ, ତାପରେ 12ଟା ବେଳକୁ ଦିଦି ଆସିଲେ। ମୁଁ କହିଲି ଦିଦି ଆଉ ହଜବେଣ୍ଡ ଏବେ ଆସିନାହାନ୍ତି, ସେ ବାହାରିକି ପଳେଇ ଆସିଲେଣି। ଫାର୍ଷ୍ଟ ଥରକ ତ ମନା କଲି, ଫାର୍ଷ୍ଟ ଥରକ ସେ ଆସିଥିଲେ ମନା କଲି। ସେ 10:30 ବେଳକୁ ଆସିଥିଲେ, 10:30 ବେଳେ ମୁଁ ମନା କଲି। ମୁଁ କହିଲି ଦିଦି ଆଉ 12ଟାରେ। 12ଟା ଯେତେବେଳେ ଦିଦି ଆସିଲେ, ମୁଁ କହିଲି ଦିଦି ଆଉ ଆସିନାହାନ୍ତି, ଆଉ ଯେଉଁ ହଜବେଣ୍ଡ ଆସିନାହାନ୍ତି, କ'ଣ କେମିତି କରିବି? କହିଲେ ତମେ ଦିଦି, କହିଲେ ଯେଉଁ ଡକ୍ଟର ତମକୁ ସିଜରିଆନ୍ କରିବେ ସିଏ ବାହାରିକି ଆସିଲେଣି। କହିଲେ ଦିଦି ପ୍ଲିଜ୍ ଆଉ ଆପଣ ଟିକେ ରିକ୍ୱେଷ୍ଟ କରନ୍ତୁ, ଆଉ ସେ ଗୋଟେ ବେଳକୁ ସେ ଡକ୍ଟର ଆସିବେ, ପ୍ଲିଜ୍ ଦିଦି ରିକ୍ୱେଷ୍ଟ କରନ୍ତୁ। ଏମିତି ପୁରା ତାଙ୍କୁ ପୁରା କାକୁତି ମିନତି ହେଇକି କାନ୍ଦି ପକେଇଲି। ତାପରେ ଯିଏ ମୋର ସବୁ ବୁଝାବୁଝି କରିଥିଲେ ଯେଉଁ ଭାଇ, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି ଭାଇ ଆଉ ମାନେ ସାର୍ ଆଉ ଟିକେ ଆପଣ କୁହନ୍ତୁ ଦିଦିଙ୍କି, ଆଉ ଗୋଟେ ବେଳକୁ କରିବେ, ନହେଲେ 12ଟା, ହଁ ସେ ଗୋଟେ ବେଳକୁ ବି କରନ୍ତୁ। ଭାଇନା ବାହାରିକି ପଳେଇ ଆସି, ତାଙ୍କ ଫୋନ୍ ଆଉ ଲାଗୁନି, ସୁଇଚ୍ ଅଫ୍ ହେଇଯାଇଛି। ଭାଇନା କୋଉଠି ହେଲେ କ'ଣ କଲେ ମୁଁ ଆଉ ପଚାରି ପାରିଲିନି ନା। କଟକରୁ ଆଠଗଡ଼ ଆଗକୁ ଜାଣିଥିବେ କେତେ ବାଟ ହେଲାଣି। ତାପରେ ସିଏ ବି ସାର୍ ଯୋଗୁକୁ ସେ ଫୋନ୍ କଲେ ଦିଦିଙ୍କି, କହିଲେ ତାଙ୍କ ହଜବେଣ୍ଡ ଆସିନାହାନ୍ତି, ଟିକେ ଲେଟ୍ କରିଦିଅ। ଆଉ ସିଏ ବି ତାଙ୍କ କଥା ମାନିକି, ସେ ସାର୍ଙ୍କ କଥା ମାନିକି, ସେ ଯେଉଁ ଆମର ନର୍ସ ଦିଦି ସିଏ ବି ଶୁଣିଲେ। କିନ୍ତୁ 12:40 ବେଳକୁ ଆସି ପୁଣି ପହଞ୍ଚିଗଲେ ଆଉ କହିଲେ ଚାଲ ଓଟିକି। ଆଉ ମୋର ସାଙ୍ଗମାନେ ବିଶ୍ୱାସ କରିବେ, ଆଉ ମୋର ମୁହଁ ହିଁ ନାହିଁ ତାକୁ ମନା କରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ଭାଇନା ଆସି ପହଞ୍ଚି ନାହାନ୍ତି, କେହି ବି ମୋ ପାଖରେ ନାହାନ୍ତି, ସେ ଭାଉଜ ଆଉ ମୁଁ ଆମେ 2 ଜଣ ଥିଲୁ। କ'ଣ କରିବି, କେହି ବି ନାହାନ୍ତି। ଯେତେବେଳେ ଡାକିଲେ ମୁଁ ଆଖି କାନ ବୁଜି ବାବାଙ୍କୁ ଡାକିକି ପଳେଇଲି ବାହାରିକି। ନା ଛୁଆ ପାଇଁ ଯେଉଁ ନିଅନ୍ତି କପଡ଼ା ଆଣିବା ପାଇଁ କ'ଣ, ମୋ ମୁଣ୍ଡ ଆଉ କିଛି କାମ ହିଁ କଲାନି। ପାଖରେ କେହି ନାହାନ୍ତି ନା, କେହି ନାହାନ୍ତି। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଯେତେବେଳେ ସାଲାଇନ୍ ଧରିକି ଯାଉଥିଲି ସେତେବେଳେ ମୋ ପାଖରେ କେହି ନଥିଲେ, ଦିଦି ହିଁ ମୋ ପାଖରେ ଯାଉଥିଲେ। ଆପଣ ସେଠିକି ଯଦି ପଏଣ୍ଟ କରିଥିବେ, ମୋ ପଛରେ କି ଆଗରେ କେହି ନଥିଲେ, କେବଳ ସେ ଦିଦି ହିଁ ମୋତେ ନେଇକି ଗଲେ। ଯେତେବେଳେ ଡେଲିଭରି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖିଥିବେ, ଯେଉଁ ମେରୁନ୍ କଲର୍ ନାଇଟ୍ ପିନ୍ଧିଥିଲି, ସାଲାଇନ୍ ହାତରେ ଲାଗିଥିଲା, ମୁଁ ଓଟିକି ଗଲି, ସେତେବେଳେ ମୋ ଆଗ ପଛରେ କେହି ନଥିଲେ। ମୁଁ ଆଖି ବୁଜିକି ପଳେଇଲି। ଆଉ ତାଙ୍କୁ ଫାଷ୍ଟ ମନା କଲି, ସେକେଣ୍ଡ ମନା କଲି, ଥାର୍ଡ଼ ଆଉ ଥୋଡ଼ି ନା ମନା କରିପାରିବି। ଭଗବାନଙ୍କୁ ସବୁ ଛାଡ଼ି ଦେଇକି ବାବାଙ୍କୁ ଡାକି ଚୁପକିନା ପଳେଇଲି। ବହୁତ କଷ୍ଟ ହେଉଥାଏ। ମୋର ମୁଣ୍ଡରେ ନଥିଲା ଯେ ଛୁଆ ପାଇଁକି କପଡ଼ା ବି ଓଟିକି ଯାଏ, ଛୁଆକୁ ଧରିବା ପାଇଁ ମୋର କିଛି ମୁଣ୍ଡ କିଛି କାମ କଲାନି। ଓଟିକି ଗଲି, ଆନାସେସିଆ ଦିଆହେଲା। ଓଟିରେ ଯେତେବେଳେ ବସିଲେ, ସେତେବେଳେ ମୋଠି ଆଉ କିଛି ନାହିଁ, ମାନେ ପୁରା ମୁଁ ନର୍ଭସ୍ ହେଇଗଲିଣି। ମାନେ ମୋ ପାଖରେ ନାହିଁ, ଛୁଆକୁ ଧରିବ କିଏ ଆଉ କ'ଣ କରିବ କେମିତି? ମୁଁ ତ ଏବେ ଡେଲିଭରି ହେଇକି ପଡ଼ିଥିବି ନା, ଯେହେତୁ ମୋର ସି ସେକ୍ସନ୍ ଡେଲିଭରି, ମୋ ଛୁଆଟାକୁ ଧରିବ କିଏ? ଫାଷ୍ଟ କଥା, ମୋ ଛୁଆଟାକୁ ଏଇନା ଜନ୍ମ ହେଲା ପରେ ଧରିବ କିଏ? ଆନାସେସିଆ ଦେଇଦେଲେ। ମୁଁ ପୁରା ସେତେବେଳେ ପୁରା ମାନେ ମୋ ବଡ଼ିରେ ଆଉ କିଛି କାମ କରୁନି, ମୁଁ ପୁରା କିନ୍ତୁ ଫେଲ୍। କିନ୍ତୁ ମୋ ପାଖରେ ଜଣେ ଥିଲେ, ସିଏ ହେଲା ସେଇ ଯେଉଁ ସାର୍, ଆଉ ଯେଉଁ ଭାଇ କଥା ମୁଁ କହୁଛି, ଆଉ ତାଙ୍କ ନାଁ କିଶୋର ଭାଇ। ସେଇ ହିଁ ମୋ ପାଖରେ ଥିଲେ, ଆଉ କେହି ବି ନଥିଲେ। ତାଙ୍କ ଭରସାରେ ମୁଁ ମାଡ଼ିକି ପଳେଇଲି। ଆଉ ସାର୍ କହିଲେ କିଛି ଟେନସନ୍ ନାହିଁ, ତମେ ଚାଲ ମୋ ସାଙ୍ଗରେ, କିଛି ଟେନସନ୍ ନିଅନି। ମୁଁ ସେଇ ହିଁ ମୋ ପାଖରେ ଥିଲେ ଆଉ ସେ ହିଁ ମୋ ପୁରା ଟୋଟାଲ ଡେଲିଭରିର ଭିଡ଼ିଓ ହିଁ ସେ କରିଦେଇଥିଲେ। ସେ ଭିଡ଼ିଓଟା ଅଛି, ଯେହେତୁ ଏଟା ସୋସିଆଲ ମିଡ଼ିଆରେ ଛାଡ଼ି ହେବନି, ତାକୁ ଏଡିଟିଂ ବଗେରା କରିକି ଷ୍ଟିକର ଫିକର ଦେଇକି ଛଡ଼ା ହବ। ସେ ଭିଡ଼ିଓଟା ସବୁ ଅଛି, କେମିତି ମୋ ପୁଅ ହେଇଛି, କେମିତି ଆସିଛି, କ'ଣ ସବୁ ସି ସେକ୍ସନ ଡେଲିଭରି କେମିତି ହେଇଛି, ସବୁ କିଛି ସେ ଭିଡ଼ିଓରେ ସେ ମୋର କରିଛନ୍ତି। ତାଙ୍କୁ ଦିଲ ସେ thank you. ସେ ଭିଡ଼ିଓଟାକୁ ଏଡିଟିଂ କରିବାକୁ, ମୁଁ ତ ଏଡିଟିଂ ଏତେ ଭଲସେ ମୋତେ ନଲେଜ ନାହିଁ, ଫିର୍ ବି ମୁଁ ତାକୁ ଟ୍ରାଏ କରିବି କରିକି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ସେ ହେଲା, ସିଏ ଯେତେବେଳେ ମୋ ସାଙ୍ଗରେ ଗଲେ, ମୁଁ ଟିକେ ଷ୍ଟ୍ରଙ୍ଗ ହେଲି, କାହିଁକି ସାର୍ ତ ଅଛନ୍ତି। ଆଉ ଆନାସେସିଆ ଦେଲା ପରେ ମୁଁ ଶୋଇପଡ଼ିଲି ସାଙ୍ଗେ ସାଙ୍ଗେ। ତ ଜାଣିଥିବେ ଆପଣମାନେ, ପୁରା ସଡନ୍ କାମ ଦେବ। ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ କେବଳ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋ ଛୁଆଟା ବାହାରକୁ ଆସିବ, ତାକୁ ଧରିବାକୁ କେହି ନାହାନ୍ତି, ତାକୁ ଧରିବାକୁ କେହି ନାହାନ୍ତି। ଏଇଟା ହିଁ ମୋ ମାଇଣ୍ଡରେ ଚାଲିଥିଲା, ଆଉ କିଛି ବି ନାହିଁ।
ପୁରା ମୁଁ ମାନେ କ'ଣ କହିଲେ, ପୁରା ମାନେ ମୋ ହାତ ଗୋଡ଼ା କିଛି କାମ କଲାନି। ଆଉ ପୁଅ ବି ଯେଉଁ ମାନେ ପୁରା ଉପରକୁ ଟିକେ ଥିଲା, ଯେହେତୁ ସିଏ ତିନି ଚାରି ଜଣ, ଦୁଇ ତିନି ଜଣ ପୁରା ଉପରୁ ପୁରା ପ୍ରେସ୍ କଲା ପରେ ପୁଅ ପୁରା ତଳକୁ ଖସିଲା। ସିଏ ବାହାର କଲେ। ଯେତେବେଳେ ଛୁଆ ପୁଅଟା ବାହାରିଲା, ଡକ୍ଟର କହିଲେ, ଆପଣମାନଙ୍କୁ ତ ଭଏସ୍ ଯଦି ନ ଦେବି ତାହେଲେ ଡକ୍ଟର କ'ଣ କ'ଣ କହିଛନ୍ତି ଆପଣ ସେ ସି ସେକ୍ସନ ଡେଲିଭରି ଯେତେବେଳେ ଚାଲିଥିଲା ଆପଣମାନଙ୍କୁ ଦେବି। ଡକ୍ଟର କହିଲେ, ବିଗ୍ ବେବି ହେଇଛି ତମର ଆଉ ପୁଅ ହେଇଛି। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଭୋ ଭୋ ହେଇକି କାନ୍ଦିଲି। ସାର୍ କହିଲେ, କ'ଣ ପାଇଁ କାନ୍ଦୁଛ? ମୁଁ କହିଲି, ସାର୍, ମୋର ଝିଅଟା ହିଁ ଦରକାର ଥିଲା। ଆଉ ମୁଁ କହିଲି, ସାର୍, ମୋର ଝିଅଟା ଦରକାର ଥିଲା। କହିଲେ, ଆଉ ନା, ତମର ଗୋଟେ ଭଲ ବେବିଟା ହେଇଛି, ବିଗ୍ ବେବିଟା ବି ହେଇଛି, ଏମିତି କହିଲେ। ମୁଁ ସେଠି ବହୁତ ସମୟ ଯାଇ କାନ୍ଦିଲି। ତାପରେ ମୋ ନିଶ୍ୱାସ ବନ୍ଦ ହେଇଗଲା, ପୁରା ଇମୋସନାଲ ହେଇଗଲି। ଆଉ ଯେଉଁ ଦିଦିଙ୍କୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ୟାଙ୍କ ସହିତ କହିବି, ସିଏ ମୋ ଶାଶୁଘର ଗାଁର, ସିଏ ନଣନ୍ଦ ହିସାବରେ ହେବେ। ସିଏ ସେ ଓଟିରେ ହିଁ ଡ୍ୟୁଟି କରନ୍ତି, କେବଳ ତାଙ୍କର ଓଟି ଡ୍ୟୁଟି। ସେ ମୋ ପାଖରେ ପାଖରେ ଥାନ୍ତି, ମୁଣ୍ଡ ଫୁଣ୍ଡଟା ଆଉଁସି ଦେଉଥାନ୍ତି, ମୁଣ୍ଡ ପୁରା କ'ଣ ହେଇଯାଉଥାଏ। ମୁଁ କହିଲି, ନିଶ୍ୱାସ ମୋର ବନ୍ଦ ହେଇଯାଉଛି। ସାଙ୍ଗେ ସାଙ୍ଗେ ସେ ମୋତେ ଅକ୍ସିଜେନ୍ ବି ଦେଇଦେଲେ। ସେଇଠି ଅକ୍ସିଜେନ୍ ଦେଲେ। ଛାତି ଫାତି ଗୁଡ଼ା କ'ଣ ହେଇଯାଉଥାଏ, କାରଣ ଯେହେତୁ ପ୍ରେସ୍ କରିକି ଛୁଆଟାକୁ ତଳକୁ ଖସେଇଲେ ନା, ଛାତି ଫାତି ଗୁଡ଼ା କ'ଣ ହେଇଯାଉଥାଏ। ସେ ବି ମୋ ମୁଣ୍ଡଟାକୁ ଖାଲି ଆଉଁସୁଥାନ୍ତି, ଖାଲି ମୋ ମୁଣ୍ଡ କ'ଣ ହେଇଗଲା, ଆଉ କିଛି ନିଶ୍ୱାସ ଆଉ ଗଲାନି କି ଆସିଲାନି। ସାଙ୍ଗେ ସାଙ୍ଗେ ସେ ଅକ୍ସିଜେନ୍ ଦେଲେ। ପୁଅଟାକୁ ଆଣିକି ମୋ ରୁମ୍ ଯେଉଁ ମୋ କେବିନ୍ ନେଇଥିଲି, ସେଇଠି ଯେଉଁ ଝୁଲଣ ଥିଲା, ସେଇଠି ପୁଅକୁ ଶୋଇ ଦେଇକି ଦିଦି ଆଉ ସେ ଯେଉଁ ସାର୍, କିଶୋର ସାର୍, ସେ ଜଗିକି ବସିଥିଲେ। ଭାଇନା ଆଉ ଭଉଣୀ ଯେତେବେଳେ ଆସିକି ପହଞ୍ଚିଲେ, ଦିଦି ସେଠି ଜଗି ବସିଥିଲେ, କାରଣ କେହି ତା ପାଖରେ ନଥିଲେ। କପଡ଼ା ଫପଡ଼ା କ'ଣ ଦେଇଥିଲେ କ'ଣ ନାହିଁ ମୁଁ କିଛି ଜାଣିନି, ଯେହେତୁ ମୁଁ କିଛି କପଡ଼ା ଓଟିକି ନେଇକି ଯାଇନଥିଲି, କାରଣ ମୁଁ ସେ ହାଲତରେ ନଥିଲି। କିଛି ମୋର କିଛି ବ୍ରେନ୍ କାମ କଲାନି, କ'ଣ ସେ ଓଟିକି ନେବି କ'ଣ ନେବି। ପାଖରେ ସିନା କିଏ ଥିଲେ କପଡ଼ା ଫପଡ଼ା ନିଅନ୍ତୁ, ଛୁଆକୁ ଧରିକି ଆଣନ୍ତି, ତ ମୋ ପାଖରେ କେହି ବି ନଥିଲେ। ଆଉ ସେ ଛୁଆଟାକୁ ଆଣି କେମିତି ଶୁଆଇଥିଲେ କ'ଣ କରିଥିଲେ ମୁଁ କିଛି ବି ଜାଣିନି। କିନ୍ତୁ ତାଙ୍କ ପାଖରେ କିଶୋର ସାର୍ ଆଉ ସେ ଯେଉଁ ଦିଦି ଜଣେ, ନର୍ସ ଦିଦି ଜଣେ, ସିଏ ସେଠି ସିଷ୍ଟର ଜଣେ, ସେ ସେଠି ଜଗିକି ବସିଥିଲେ। ଭାଇନା ପୁଅ, ଭାଇନା ଭଉଣୀ ଆସିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଗାଧେଇଲେ, କାରଣ ଯେହେତୁ ସନସନରୁ ସେ ଆସିଥିଲେ, ସାଙ୍ଗେ ସାଙ୍ଗେ ସେ ଯେଉଁ ବାଥରୁମରେ ଗାଧେଇକି ସବୁ ଲୁଗାପଟା ଚେଞ୍ଜ କରି ପୁଅକୁ ଧରିଲେ। 1:24 ସାୟଦ ହେଇଥିଲା ବୋଧେ ନା କ'ଣ। ହଁ, ମୁଁ 12:40ରେ କି 1ରେ ମୋର ଅପରେସନ୍ ଷ୍ଟାର୍ଟ ହେଲା। 1:24 ବେଳକୁ ଭାଇନା ପୁଅକୁ ରୁମ୍ରେ ଧରିଲେ। ପିଲା ତ ସାଙ୍ଗେ ସାଙ୍ଗେ ବାହାରିଗଲା, ମୁଁ ସିନା ଲେଟ୍ରେ ଓଟିରୁ ବାହାରିଲି, କିନ୍ତୁ ଛୁଆଟା ସାଙ୍ଗେ ସାଙ୍ଗେ ହେଇଗଲା। ମୁଁ ଓଟିରୁ ଆସିଲା ବେଳକୁ ଭାଇନା ଆଉ ଭଉଣୀ ଅଛନ୍ତି, ବୋଉ ଆସିନି, ମୋ ପୁଅ ବି ଅଛି, ତିନି ଜଣ ଯାକ। ଆସିଲା ପରେ ତାପରେ କିଛି ସମୟ ପରେ ମୋ ବୋଉ ବାପା ଆସି ପହଞ୍ଚିଗଲେ। ଆସିଲା ପରେ ସାଙ୍ଗମାନେ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ 20 ମିନିଟ୍ ଖଣ୍ଡେ ହେଇନି, ନିଶା ସବୁ ବଧିରା ଫଦିରା ସବୁ ଖସିଗଲା। ମୁଁ ଦେଖିଛି ମୋ ବୋଉର ସକାଳେ ଅପରେସନ୍ ହେଇଥିଲା, ତାର ମାନେ ବଧିରା ଖସିଲାକୁ 4ଟା ବାଜି ଯାଇଥିଲା, କିନ୍ତୁ ମୋର ମାନେ ଆସିବାର ଠିକ୍ ଅଧଘଣ୍ଟା ପରେ ଖସିଗଲା। ଆଉ ଜାଣିଥିବେ, ସାଙ୍ଗେ ସାଙ୍ଗେ ସି ସେକ୍ସନ ଡେଲିଭରି ମାନେ ସିଜରିଆନ ହେଇକି ଆସିଥିବେ, ସାଙ୍ଗେ ସାଙ୍ଗେ ନିଶା ଖସିଯିବ, ଆପଣଙ୍କ ହାଲତ କ'ଣ ହବ। ମୋର ତ ନିଶା ଖସି ଖସିଗଲା, ଗୋଡ଼ ଆରାମସେ ଉଠେଇଲି। ଉଠେଇଲା ପରେ ଜଳା ପୋଡ଼ା ଯେମିତି ଆର ଷ୍ଟାର୍ଟ ହେଇଯାଏ, ପୋଡ଼ା ଜଳା ମାନେ ଅଲଗା ପ୍ରକାର ହେଲା। ବୋଉ କହିଲେ, ମୋତେ ପଏଜନ ଏନେ ଦେ, ମୁଁ ଖାଇକରି ଶୋଇପଡ଼ି, ମୁଁ ଆଉ ଏଠି ବଞ୍ଚିପାରିବି। ଖାଲି ମୁଁ କହିଲି, ସାର୍ ବୋଧେ କ'ଣ କଇଁଚି ଫଇଁଚି ପେଟରେ ଛାଡ଼ି ଦେଇଛନ୍ତି। ପୁରା ଅଲଗା ପ୍ରକାର, ପୁରା ଯେମିତି ପୋଡ଼ିଲେ ଯେମିତି ପୋଡ଼ା ଜଳା ହୁଏ ସେମିତି, ବିନ୍ଧା ନାହିଁ ନା ଛିଟକା ନାହିଁ କିଛି ନାହିଁ, ଖାଲି ପୋଡ଼ା ଜଳା ହିଁ ହେଲା। ମୁଁ ପୁରା ଡରିକି ଛାନିଆ। ମୁଁ କହିଲି, ଦିଦିକି ଡାକେ ଆଉ ମୋତେ ପେନ୍ କିଲର ଦେବେ। ଦିଦି ଆସିକି କହିଲେ, ଏବେ ଓଟିରୁ ଆସିଛ ସାଙ୍ଗେ ସାଙ୍ଗେ, ଆଉ ତମକୁ ପେନ୍ କିଲର ଦିଆହବନି, ଟିକେ ଅପେକ୍ଷା କର 4ଟା ଯାଏ। ସେମିତି ଗୋଡ଼ ହାତ ବାଡ଼େଇ ବାଡ଼େଇ ସେମିତି ଏପଟ ସେପଟ ହେଇ କୋଉ କାଁ ହେଇ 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 ଠାକୁରଙ୍କୁ ଡାକିଲେ। 4ଟା ଯେମିତି ହେଲା, ମୁଁ କହିଲି, ବୋଉ ତୁ ଯା ଡାକୁ। ଭାଇନା କହିଲେ, ତମେ ଯେତେ ଜଲ୍ଦି ଯାଇ ଦିଦି ଡାକ, ସେ ମୋତେ ପେନ୍ କିଲର ଦେବେ। ଆଣିକି ପେନ୍ କିଲର ଗୁଡ଼ା କିଛି ସାଙ୍ଗମାନେ କାମ କଲାନି। 2-3 ମିନିଟ୍ କାମ କରିଥିବ ନା, ହାର୍ଡଲି ଅଧଘଣ୍ଟା କାମ କରିଥିବ, ଟିକେ ଭଲ ଲାଗିବ ସବୁ, ପୁଣି ପୋଡ଼ା ଜଳା ଆରମ୍ଭ ହେବ। ଯେହେତୁ ମୋ ପୁଅଟା ଟିକେ ୱେଟ୍ ଥିଲା, ତ ବହୁତ ମାନେ ସେ ସିଜରିଆନଟା ବହୁତ ମାନେ କଟା ହେଇଛି ମୋର, ଅଧିକା ପେଟଟା ଅଧିକା କଟା ହେଇଛି, ତ ସେଥିଲାଗି ସେ ମାନେ ପୁରା ମାନେ ଅଲଗା ପ୍ରକାର ବିନ୍ଧା, ବିନ୍ଧା ତ ନାହିଁ, ସେ ପୋଡ଼ା ଜଳା। କ'ଣ କହୁଥିଲି, ମୋର କିଛି ମୁଣ୍ଡ କାମ କରୁନି, ଭାବୁଛି ଗୋଟେ କହୁଛି ଗୋଟେ। ସେ ଦେଇ ଦେଇକି 4ଟା ବେଳେ ଆସିକି ଗଲେ, ଠିକ୍ ଅଧଘଣ୍ଟା ପରେ ପୁଣି ହେଲା। ପୁଣି ଦିଦି ଡାକିଲି, ଦିଦି କହିଲା, ଆଉ ଦିଆହବନି, ଏକାଥରେ ରାତିକି ଦିଆହବ, ନିଦ ପାଇଁ ଦିଆହବ ଆଉ ପେନ୍ କିଲର ଦେବ, ଏକାଥରେ ତମେ ଶୋଇବ। ରାତି ଯାଇ କ'ଣ କରିବି, ସେ ଗୋଡ଼କୁ ବାଡ଼େଇ ଧନ କାୟ ଧନ କି ଖେଳୁଛି ସାଙ୍ଗମାନେ, ସେତିକି ଭିଡ଼ିଓ ଷ୍ଟାର୍ଟ କଲା। ଆଉ ରାତିକି ଦିଆହବ। ଆଉ ଛୁଆକୁ ନା ଫିଡ଼ିଂ କରେଇବି ନା କ'ଣ କରିବି, ଛୁଆକୁ ଆଣିକି ଶୋଇକି ଫିଡ଼ିଂ କରେଇଲେ ବି ସିଏ କିଛି କୁଆଡ଼ୁ ହେଲାନି। ସେ ଛୁଆ ଖାଇଗଲା, ସାଙ୍ଗେ ସାଙ୍ଗେ ସିମିଲାକ ଆଡ଼ଭାନ୍ସଟା ଲେଖିଦେଲେ ଡକ୍ଟର। ସିଏ ବି ଓଟିରୁ ଲେଖିଦେଇଥିଲେ। ଓଟିକି ଯେହେତୁ ପେଡ଼ିଆଟ୍ରିକ୍ ଡକ୍ଟରକୁ ସେ ଡକଉଛନ୍ତି, ସି ସେକ୍ସନ ଡେଲିଭରି ହଉ କି ନର୍ମାଲ ବି ହଉ, ସେମାନେ ପେଡ଼ିଆଟ୍ରିକ୍ ଡକ୍ଟରକୁ ଡକଉଛନ୍ତି, ତାର ଚାର୍ଜେସ୍ ସେମାନେ ନେବେ, 1000 ଟଙ୍କା ବୋଧେ ନେଉଛନ୍ତି, କିନ୍ତୁ ଡାକୁଛନ୍ତି। ଛୁଆକୁ ସେ ଯାହା ତାର ଭିଟାମିନ୍ ଇଞ୍ଜେକ୍ସନ ବଗେରା ଯାହା ଟୀକା ଫିକା କ'ଣ ସବୁ ଦେବା କଥା ଦେଇକି ଛୁଆର ହାଲତ ଦେଖି ସେମାନେ ଯାଉଛନ୍ତି। ତ ସେତେବେଳେ ସେ ହିଁ ସିମିଲାକ ଲେଖିଦେଇଥିଲେ। ଜାଣିଛନ୍ତି ସି ସେକ୍ସନ ଡେଲିଭରି ମା ଦେଇପାରିବନି, ଫିଡ଼ିଂ କରେଇ ପାରିବନି, ତ ସେଥିଲାଗି ସାଙ୍ଗେ ସାଙ୍ଗେ ସେଇ ଫାଷ୍ଟ ଡେରୁ ହିଁ ମୋ ପୁଅ ଖାଇଥିଲା, ସିମିଲାକର ଆଡ଼ଭାନ୍ସ ଖାଇଥିଲା। ତାପରେ ଯେତେବେଳେ ରାତିରେ ଯେତେବେଳେ 9ଟା ରାତିରେ ଦେଇଦେଲେ ପେନ୍ କିଲର ଶୋଇବା ପାଇଁ, ସେତିକି ଟିକେ ଦେହଟା ଭଲ ଲାଗିଲା। 9ଟା ରାତିରେ ଫିଡ଼ିଂ କରିଲା ସେ ମୋଠୁ।
ସେମିତି ମୁଁ ଶୋଇଥିଲି। ସେ ବୋଉ ତାର ଯେମିତି ତା ପ୍ରୋସେସ୍ ଜାଣିଥିଲା, ଡକ୍ଟରମାନେ ଯେଉଁ ଦିଦିମାନେ କହିଦେଲେ, ସେ ସେମିତି ତାକୁ ଫିଡ଼ିଂ କରିଲା। ସେ ଯାହା ବି ହଉ, କିନ୍ତୁ 2-3 ଦିନ ଖାଲି ପେନ୍ କିଲର ଖିଆ ହେଲା। ତା ନା ମୁଁ 5 ଦିନ ପର୍ଯ୍ୟନ୍ତ ଠିକ୍ସେ ଚାଲିପାରୁନଥିବ। ଆପଣଙ୍କ ଭିଡ଼ିଓରେ କହିଲି, 5 ଦିନ ପର୍ଯ୍ୟନ୍ତ ମୁଁ ଠିକ୍ସେ ଚାଲିପାରିଲିନି। Delivery first day, second, third day, second ଡେରେ doctor ମାନେ, ଦିଦି ମାନେ ବି କହୁଛନ୍ତି ଯେ ତମେ ଚାଲ, କିନ୍ତୁ ସେକେଣ୍ଡ ଡେରେ ମୁଁ ଟୋଟାଲି ଉଠି ହିଁ ପାରିନି। ଥାର୍ଡ ଡେରେ ଭାଇନା ଜବରଦସ୍ତି ପୁରା ଉଠେଇଛନ୍ତି। ଗୋଟେ ଭିଡ଼ିଓ ଦେଖିବେ, ପୁରା ଏମିତି। ମୁଁ କହିଲି, ମୋତେ ଆଉ ଯଦି ଆଗକୁ ନେବ, ମୋ ପେଟ ପୁରା ଫାଟିଯିବ, ମୁଁ ଏଇଠି ମରିଯିବି। ମୋତେ ଦୟାକରି କହୁଛି, ମୋତେ ଶୋଇଦିଅ। ଭାଇନା ପୁରା ଧୀରେ ଧୀରେ ଶୋଇଦେଲେ। ପୁରା ମୁଁ ଠକ୍ ଠକ୍ କାନ୍ଦି ପଡ଼ିଲି, କାରଣ ପୁରା ଏକ୍ସେସ୍ କାଟି ଦେଇଛନ୍ତି ପୁରା। ମାନେ ଆପଣମାନେ ଜାଣିଥିବେ, ନା ବସି ହେବ ନା, ଯେ ପର୍ଯ୍ୟନ୍ତ ଆପଣଙ୍କର ପେଣ୍ଟଟା ନ ଖସିଛି ଆପଣମାନେ ନା ବସିପାରିବେ, ନା ଓହ୍ଲେଇ ପାରିବେ, ନା କିଛି ବି କରିପାରିବେ। ପୁରା କଷ୍ଟେ ମଷ୍ଟେ ଟିକେ କରେଇ ହେବି, ନହେଲେ କଷ୍ଟେ ମଷ୍ଟେ ଟିକେ ଚାହିଁବି ଉଠିବା ପାଇଁ, କିନ୍ତୁ ଉଠିପାରେନି। ଭାଇନା ଜବରଦସ୍ତି ମୋତେ କହିଲେ, ଟିକେ ଉଠ। ଏତି ପୁରା ଅଳ୍ପ ଯାଇଛି, ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି, ମୋତେ ତମେ ଦୟାକରି ଶୋଇଦିଅ। ତାପରେ ଆସ୍ତେ ଆସ୍ତେ ଉଠି ପଡ଼େ, କିନ୍ତୁ ଆଉ ଶୋଇପାରେନି। ଶୋଇବା ପାଇଁ ପୁରା ବହୁତ କଷ୍ଟ। ଶୋଇବା ପାଇଁ 5 ମିନିଟ୍ ଲାଗିଯାଏ ଖାଲି ପୁରା ମାନେ ପିଲୋରେ ମୁଣ୍ଡ ଦେବା ପାଇଁ। ତ ଏଇଭଳିଆ ଡେଲିଭରି ଜର୍ଣ୍ଣି ମୋର ଥିଲା। ଆଉ ଯେହେତୁ ମୋର ପ୍ରଥମ କଥା ହେଲା, କଥାର ମେନ୍ ପଏଣ୍ଟଟା ହେଉଛି, ମୁଁ ଯେତେବେଳେ ଓଟିକି ଯାଇଥିଲି, ମୋ ପାଖରେ କେହି ନଥିଲେ। ମୋ ଛୁଆ ହେଲା ମୋ ପାଖରେ କେହି ବି ନଥିଲେ। ମୁଁ ଏକା ହିଁ ଓଟିକି ଯାଇଛି, ଏକା ହିଁ ଛୁଆ ଜନ୍ମ କରିଛି। ଏଇଟା ହେଲା ମୋର ମେନ୍ ପଏଣ୍ଟ, ଏଇଟା ହିଁ ଥମ୍ବନେଲ୍, ଏଇଟା ହିଁ ଟାଇଟେଲ୍, ଏଇଟା ସବୁ କିଛି ହିଁ ରହିବ ମୋର। ସର୍ବମୂଳରେ ଗୋଟିଏ କଥା ହେଲା, ମୁଁ ଏକା ଏକା ଓଟିକି ଯାଇଥିଲି, ମୋ ପାଖରେ କେହି ନଥିଲେ। ଆଉ ମୋ ପୁଅ ହେଲା ପରେ ସେ ଏକା ବି ଆସି ରୁମ୍ରେ ଥିଲା। ଏଇଟା ମୋର। ଆପଣମାନେ ଏ ଭିଡ଼ିଓ ଦେଖି କ'ଣ କମେଣ୍ଟ ଦେବେ ମୁଁ ଜାଣିନି, କି ମୋତେ ଗାଳି ଦେବେ, କି ମୋତେ ବ୍ଲେସିଂ କରିବେ, କି ମୋତେ କ'ଣ କହିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ଆଉ ବେଶୀ ଭିଡ଼ିଓ ଟିକେ ଲଙ୍ଗ କରିବେନି। ତ ଯେହେତୁ ମୁଁ 5 ଦିନ ମେଡ଼ିକାଲରେ ଥିଲି ଡେଲିଭରି ପରେ, ମୁଁ ତ ଡେଲିଭରି ଫାଷ୍ଟ ଡେରୁ 5 ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେୟାର କଲି। ତ ଆଉ କିଛି ନାହିଁ। ଆଉ ବହୁତ କଥା ଅଛି, କିଛି କିଛି କଥା ମୁଁ ସେଟା ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ପାର୍ଟ କରିକି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଟୋଟାଲ ସ୍କିପ୍ କରିବେନି। ମାନେ ପୁଅ ଫାଷ୍ଟ ପୁଅ ହେଲା ବେଳକୁ ମୁଁ ସେକେଣ୍ଡ ଦିନଠୁ ଚାଲିଥିଲି, କିନ୍ତୁ ଏ ପୁଅ ବେଳକୁ 5 ଦିନ ହେଲା, 4 ଦିନ ଆମର ଡିସଚାର୍ଜ ହେଇଯିବା କଥା, କିନ୍ତୁ ଆମେ ରିକ୍ୱେଷ୍ଟ କରି ଡକ୍ଟରଙ୍କୁ ଆଉ ଗୋଟେ ଦିନ ଏକ୍ସଟ୍ରା ରହିଲୁ। ଯେହେତୁ ଏତେ ବାଟ ଆମେ ଏତେ ଥର ଯିବା ଆସିବା କରିପାରିବୁନି, ସାରା ଗୋଟେ ଦିନ ରହୁଛୁ। ଯେହେତୁ ମୁଁ ଠିକ୍ସେ ଚାଲି ହିଁ ପାରୁନଥିଲି, ଯେତେବେଳେ ପୁଅକୁ ଧରିକି ଡିସଚାର୍ଜ ବେଳେ ନେଇକି ଆସୁଥିଲି, ଦେଖିତେ ପୁରା ପେଙ୍ଗେଇ ପେଙ୍ଗେଇ ଯେମିତି ଚାଲନ୍ତି, ଗୋଡ଼ ଘୁଷୁରେ ଘୁଷୁରେ, ମୁଁ ସେଇଭଳିଆ ଚାଲୁଥିଲି। ତ ଏଇସବୁ ହାଲତ ଦେଖିକି ଭାଇନା କହିଲା, ଗୋଟେ ଦିନ ରହିଯାବେ। ମୋ ସାନ ନଣନ୍ଦେଇ ଏକା ଜିଦ୍ କଲେ, ତୁ ସେଠି ଆଉ 8 ଦିନ ରହ, ଆମର ପଇସାକୁ ଡର ନାହିଁ, ତୁ ଆଉ 8 ଦିନ ରହିକି ପୁରା କ୍ଲିୟର ହେଇକି ଆସେ। ସାନ ନଣନ୍ଦେଇ କହିଲେ, ଡକ୍ଟରଙ୍କୁ ଦିଅ, ମୁଁ ଫୋନରେ ମୁଁ ନିଜେ କଥା। ମୁଁ କହିଲି, ଭାଇ ନାହିଁ, ସେମିତି କିଛି ନାହିଁ, ମୋତେ ଟିକେ ଭଲ ଲାଗୁଛି, ମୁଁ ଯାଉଛି। ସେ କିନ୍ତୁ ରୋକଠୋକ କହିଦେଇଥିଲେ ମୋ ସାନ ନଣନ୍ଦେଇ, ଡକ୍ଟରଙ୍କୁ ଦେ, ମୁଁ କଥା ହେବି, ତୁ ଆଉ 5-6 ଦିନ ଏକ୍ସଟ୍ରା ରହିକି ପୁରା ଫିଟ୍ ହେଇକି ଆସିବୁ। ନାଇଁ ଯେ ତୁ ଗାଁକୁ ଆସୁଥିବୁ, କହୁଥିବୁ ଚାଲିପାରୁନୁ, ବସିପାରୁନୁ, ପୁଣି ତତେ ଜଣେ ବୋହିକି ନେଉଥିବ, ଏସବୁ ହେଇପାରିବନି। ଯେହେତୁ ଲଙ୍ଗ ଯୋଉ ଆମର ଦୂର ଅଧିକା ହେଇଯାଉଛି ନା କଟକରୁ ଯାଜପୁର, ଜାଣିଥିବେ, ତ ଯିବା ଆସିବା କରିବାକୁ ବହୁତ ଅସୁବିଧା ହବ। ତାପରେ ସିଜରିଆନ, ଏତେ ଥର ଗାଡ଼ିରେ ଯିବା ଆସିବା କରିବା ଠିକ୍ ନୁହେଁ। କହିଲେ, ଏକାଥରେ ତୁ ଭଲ ହେଇକି ଆସ। ମୁଁ କହିଲି, ନାଇଁ ଭାଇ, ମୁଁ ବର୍ତ୍ତମାନ ଭଲ ଅଛି, ଯାହା ଯେମିତି ଚାଲୁଛି, ମୁଁ ଘରକୁ ପଳେଇବି। ତ ଆମେ 4 ଦିନ ଡିସଚାର୍ଜ ହେବା କଥା, ଆମେ 5 ଦିନ କହି ପଛିକି ରହିକି 5 ଦିନ ଆସିଥିଲୁ। ତ ଏଇଭଳିଆ ଥିଲା। କିନ୍ତୁ ଖାଲି ମାନେ ମୋର ମାନେ କ'ଣ ପାଇଁ ପୋଡ଼ିଲା ହିଁ, ଯୋଉ ଜାଗାଟା ହେଇଛି ଆମର ସିଜରିଆନ ଯୋଉଠି ହେଇଛି ମୋର, ସେଇଠି କେବଳ ଖାଲି ପୋଡ଼ିଲା। ମୁଁ ଭାବିଲି କ'ଣ ପାଇଁ ମୋର ପୋଡୁଛି, କ'ଣ ପାଇଁ ପୋଡୁଛି, ମାନେ ଅଲଗା ପ୍ରକାର ପୋଡ଼ା, ବିନ୍ଧା ଛିଟିକା ନାହିଁ, କିଛି ନାହିଁ। ଗୋଟେ ନୂଆ କଥା ମାନେ ମୋତେ ଲାଗିଲା ଖାଲି ପୋଡ଼ିଲା। ଆଉ ପୋଡ଼ିବ ଜାଣିଥିବ, ମାନେ କିଛି ବୁଦ୍ଧିବାଟ ଦେଖା ନା ଉଠି ପାରିବ, ନା ବସି ପାରିବ, ନା କ'ଣ କରିପାରିବ, କିଛି ହିଁ କରିପାରିବନି। ଆଉ ତାପରେ ଡକ୍ଟର ଦିଦି ମାନେ ଆସିବେ ସବୁବେଳେ, ଦିଦି ଟିକେ ଚାଲାବୁଲା କର। ମୁଁ କହିଲି, ଦିଦି ମୁଁ ତ ବସି ହିଁ ପାରୁନି, ଚାଲାବୁଲା କ'ଣ କରିବି? ଏମିତି ଥିଲା ମୋର ଜର୍ଣ୍ଣି। ମେନ୍ ଟପିକଟା ହେଉଛି ଯୋଉଟା ଆପଣମାନଙ୍କୁ କହିଲି ଯେ ଏକା ଏକା ଗଲି, ପୁଅ ହେଲା ଏକା ଏକା, ଏ ହେଉଥିଲା ମୋର କଥା। ଆଉ କେହି ନାହିଁ, ସମସ୍ତେ ପଳେଇଥିଲେ, ଭାଇନା, ପୁଅ, ବୋଉ, ଭଉଣୀ, ମୋ ପୁଅ, ସମସ୍ତେ ପଳେଇଥିଲେ ଆମର ସେଇଠିକି ମାଉସୀ ପୁଅ ପାଖକୁ। କେହି ବି ନଥିଲେ, କେବଳ ମୁଁ ହିଁ ଜଣେ ଥିଲି ହସ୍ପିଟାଲରେ, ଆଉ କେହି ବି ନଥିଲେ। କାରଣ ମୁଁ ସେ ଷ୍ଟେଜରେ ଯିବା କଥା ନୁହେଁ, ଯଦି ସେମିତି ହେଇଥାନ୍ତା ମୁଁ ବି ପଳେଇଥାନ୍ତି। ଆଉ ତ ଯିବା କଥା ନୁହେଁ, ତ ସେଥିପାଇଁ ଗଲିନି। ଏ ହେଉଛି କଥା। ଭିଡ଼ିଓ ଟିକେ ଲଙ୍ଗ କରିବାନି, କାରଣ ଆପଣମାନେ ଲଙ୍ଗ ଭିଡ଼ିଓ ବେଶୀ ଦେଖୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ମୋ ଡେଲିଭରି ଭିଡ଼ିଓଟା ଆପଣମାନଙ୍କ ପାଖରେ ସେୟାର କଲି, କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ଲିଜ୍ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ସ୍କିପ୍ କରିକି ଦେଖିବନି, ଫୁଲ୍ ଦେଖିବ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ରଖୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ମୁଁ ଭାବୁଛି ସେ ଯେଉଁ ଆମର ଡେଲିଭରି ଭିଡ଼ିଓଟାକୁ ଏଡିଟିଂ ବଗେରା କରିକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଖୁବ୍ ଜଲ୍ଦି, ଟ୍ରାଏ କରିବି। ମୋ ତ ଏଡିଟିଂ ମୋତେ ଆସେନି, ଫିର୍ ବି ମୋ ବୁଦ୍ଧି ବଳ ଖର୍ଚ୍ଚ କରିକି ମୁଁ ଏଡିଟିଂ କରିକି ଟ୍ରାଏ କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ବାସ୍ ଏତିକି, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଧନ ଖେଳି ଖେଳି କାହିଁ ଶୋଇ ପଡ଼ିଲାଣି। ବାଇଆ ମାଲୋ, ମୋ ଛୁଆଟା ଶୋଇ ପଡ଼ିଲାଣି ଲୋ। ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ବାଏ।